ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାକ୍ ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଗବାନଙ୍କର ଦୟାରୁ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଆଜ୍ ଦିନ ହେଇଗଲାନ ଶୁକ୍ରବାର, ତାରିଖ ହେଇଗଲାନ 16 ଜୁଲାଇ ଆଉ ଟାଇମ୍ ଇହାଦେ ହେଇଗଲାନ 3 ବଜିଗଲାନ। ତ ମୁଇଁ ଆଜି ଭଏସ୍ ଓଭର୍ ଦଉଛେଁ ଆଉ ଏଇ ଭିଡ଼ିଓ ହେଉଛି ବହୁତ ଦିନର ଭିଡ଼ିଓଟିଏ ହେଇଗଲାନ, 8-10 ଦିନ, ହଁ, 8 ଦିନ ତ ହେଇଗଲାନ ଭିଡ଼ିଓଟା। ଆଉ ମୁଇଁ ଇ ଭିଡ଼ିଓଟା ହେତେ ଦିନଟା ସେୟାର କରବାର୍ ମାନେ ହଉଛି କି ତାର୍ ମାନେ ଯାଆଁଲା ଛୁଆମାନଙ୍କର୍ ନେଇକେ, ଯେନ୍ଟାକି ଟ୍ୱିନ୍ସ ବେବିମାନଙ୍କର୍ ତାର୍ ମାନେ ସଦେ କେନ୍ଟା ସଦେ ଯେ ଆପଣମାନଙ୍କୁ ମୁଇଁ ସେୟାର କର୍ମି, ଯେନ୍ଟାକି ସମସ୍ତେ ପଚରାସନ୍। ପୁରା ପ୍ରାୟ କିଛି କ୍ୱେଶ୍ଚନ୍ ନାଇଁ ଥାଏ, ବାକି ସେ ଗୁଟେ କ୍ୱେଶ୍ଚନ୍ ସମସ୍ତଙ୍କର ଥିସି। ଯାଆଁଲା ଛୁଆ ବନି ନେଲେ କି ନେଇକେ ସମସ୍ତଙ୍କର ମନରେ ସେଇ ଗୁଟେ ହିଁ ପ୍ରଶ୍ନ ଉଠ୍ସି, ଯେନ୍ଟାକି ଆପଣମାନଙ୍କୁ ମୁଇଁ ସେଟା ସେୟାର କର୍ମି। ଆଉ ଏଇଟା ଦେଖୁନ୍, ରାତି ନିକେ ଦିନ ସାରା ବେଲେ ତିନି ଚାରି ଥର ଝାଡ଼ା ପଲେଇଗଲା ନିପି। ତ ତାର୍ ଦିହେ ବହୁତ ପୁରା ଇଏ ଚଟ୍ କରୁଥିଲା, ପୁରା 101-2 ଡିଗ୍ରୀ ଜର୍ ଥିଲା ପୁରା ବହୁତ ବେଲେ ବହୁତ। ତାର୍ ମାନେ ପାଖେ ରହି ନାଇଁ ହଉଥାଇ, ଏତେ ଗରମ ଲାଗୁଥିଲା ତାର୍ ଦିହେ। ଆଉ ନେଇକା ତାପରେ ଉଦା କପଡ଼ାରେ ପୋଛାପୋଛି କରିଦେଲି ବେଲେ ତାପରେ ଟିକେ କମିଥିଲା 101 ଡିଗ୍ରୀ ଜର୍। ଯେତେବେଲେ ଇନ କାକା ଅଛନ୍ ଗୋଟେ ଜଣେ ଦେଖସନ୍, ତ ସେ କାକା ଘରେ ଆସିଥିଲେ, ଇଆଡ଼େ କାହା ଗୋଟେ ଦେଖି ଆସିଥିଲେ, ତାର୍ ମାନେ ଇଞ୍ଜେକ୍ସନ୍ କାହା ଗୋଟେ ଲଗେଇ ଆସିଥିଲେ ବେଲେ ନେଇକେ ଡାକ୍ ଦେଲେ। ରାତି 11 ବଜିଥିଲାନ ଏଇଟା ଦେଖୁନ୍। ଆଉ ଆସିଲେ ଆଉ ନେଇକେ ଦେଖିଲେ ବେଲେ 101 ଡିଗ୍ରୀ ଜର୍ ଅଛି କହିଲେ। ଆଉ ମୁଇଁ ତ ଡରି ଯାଇଥିଲି ରାତି, ପୁରା ବହୁତ ଡରି ଯାଇଥିଲି, ଏତେ ଚଟ୍ କର୍ବା ତ ମୁଇଁ ପାଖେ ଶୁଇମି କେନ୍ତି ଛୁଆର୍ ବୋଲିକରି। ବେଲେ କହିଲି ଆଜ୍ଞାକୁ, ବେଲେ ସେ ଫୋନ୍ କଲ୍ କଲେ ବେଲେ ପାଖେ ଅଛେଁ କହିଲେ ବେଲେ ଆସିଗଲି। ଆସିଲି ଆଉ ଏଇଟା ନାଇଁ ଖାଏଁ ବୋଲୁଥିଲା ବେଲେ ନେଇକେ ହେପି ଦେଖୁନ୍ ଖା ବୋଲିକରି ଖୁଆଇ ନଉଥିଲା। ଆଉ ଜଣେକେ ଯଦି ଭଲ୍ ନାଇଁ ଲାଗ୍ଲା ବେଲେ ନେଇକେ ଆଉ ଜଣେ ପୁରା ଇଏ ହେଇଯାଏସନ୍, କେନ୍ତା ଭଲ୍ ନାଇଁ ଲାଗ୍ବାର୍ ମୋର୍ ବହେନ୍କେ, ସେ ବଲବା ମୋର୍ ଦିଦିକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ପୁରା କେନ୍ତା ହେଇଯାଉଥିସନ୍। ବେଲେ ନାଇଁ ଖାଉଥାଇ ବେଲେ ନେଇକେ ହେଟା ହେପି ବି ନାଇଁ ଶୁଇଥାଇ। ତାର୍ ମାନେ ହେତେ ବେଲ୍ ଯାକେ ଦେଖୁନ୍ ଭଲ୍ ନାଇଁ ଲାଗ୍ବାର୍ ନିପିକେ ବଏଲା ଆଉ ସେ ବି ନାଇଁ ଶୁଇଥାଇ। ତ ଏଇଟା ଉଷୋ ନେଇଯାଇଛନ୍, ଦେଖିଲେ ଆଉ ଇଞ୍ଜେକ୍ସନ୍ ଲଗାମା କହିଲେ ବେଲେ ନିପି ନେଇକେ ଇଞ୍ଜେକ୍ସନ୍କେ ବହୁତ ଡର୍ସି। ଡର୍ଲା ବେଲେ ଥାଉ ନାଇଁ ଲଗଉଁ ସିନେ, ମେଡ଼ିସିନ୍ ଖାଇବୁ କେଁ କହିଲେ ବେଲେ ହଁ ମେଡ଼ିସିନ୍ ଖାଇମି ମୁଇଁ କହେଲା। ଆଉ ଭାତ୍ ନାଇଁ ଖାଇ ରୁଟି ଖାଇଥିଲା। ରୁଟି ଖାଇଥିଲା ବେଲେ ନିକେ ତାହାକେ ଖାଇ ପକା ବିସ୍କୁଟ୍ ଯୁଡ଼େ, ଉଷୋ ଖାଇବୁ ବେଲେ ବୋଇଲି ବେଲେ ହଁ ବୋଇଲା ହେଟା। ଆଉ ହେଟା ଫୁଟ୍ଲା ପେନ୍ ଟିକେ ରଖିଥିଲି ବେଲେ ସେ ବିସ୍କୁଟ୍ ଖାଇଦେଲା। ଖାଇସାରିଲା ପରେ ତାପରେ ହେଟା ପେନ୍ ଟିକେ ପିଇଦେଲା। ଆଉ ଦାଦା ଆଉ ଆଜ୍ଞା କରି ନିକେ ମେଡ଼ିସିନ୍ ନେଇଯାଇଛନ୍ ତାଙ୍କର୍ ଘର୍କେ, ଯେନ୍ଟାକି ORS କେଁ ବାଗିର୍ ଲାଗୁଛେ, ହଁ, ORS ଧରୁନ୍ ହେଟା ନେଇଯାଇଛନ୍। 2-3 ପ୍ୟାକେଟ୍ ଆନି ଆଇବ ଯ ପିଇବା, ତାର୍ ମାନେ ଯେତେ ଦୁର୍ବଳ ଲାଗୁଛେ ଯେ ନିକେ ଦୁର୍ବଳ ନାଇଁ ଲାଗେ ବୋଇଲି। ଆଉ ହେଟା ଶୁ ବୋଇଲି ବେଲେ ଖାଇକରି ଶୁଇଥା, ଆସ୍ଲେ ତୁଇ ଫିର୍ ଖାଇବୁ ମେଡ଼ିସିନ୍ ବୋଇଲି ଯେ ହଁ ବୋଇଲା। ବେଲେ ଦୁଇ ବହନୀ ଶୁଅ ଯେ ଦୁଇ ବହନୀକୁ ଉଢ଼େଇ ଦେମି, କଲେ କଲେ ଶୁଇଥିବ ବୋଇଲି ବେଲେ ହଁ କହିଲି। ଆଉ ଦୁଇ ଭଉଣୀଟା ଶୋଉଛନ୍। ଆଉ ନିକେ ଛୁଆ ପୁତାକୁ ଅଇନ୍ ନାଇଁ ଲାଗଲେ ନିକେ, ଯାହାକେ ଛୁଆ ପୁତା ବୋଲିକରି ନାଇଁ, ମା' ବୁଆକେ ବି ଯାହାକେ ହେଲେ ବି ଅଇନ୍ ନାଇଁ ଲାଗଲେ ନିକେ, ସେ ଅଇନ୍ ନାଇଁ ଲାଗ୍ଲା ବେଳକୁ ତ ଅଇନ୍ ନାଇଁ ଲାଗେ ନାଇଁ ଲାଗେ, ବାକି ଜାନି ଲୋକ୍ ସେବା ଶୁଶ୍ରୂଷା କରୁଥିବୁ ନିକେ, ଦେଖି ଦେଖି ଲୋକ ଜର୍ ହେଇଯାଏସି, ପୁରା କେନ୍ତା ଲାଗିଯାଉଥିସି। ତ ହେଟା 11 ବଜି ଯାଇଥିଲା ବେଲେ ନିକେ ମତେ ବି ହାଇ ଆସିଯାଇଥିଲାନ, ଝୁମୁରା ଲାଗିଯାଇଥିଲାନ। କେତେବେଲେ ଶୁଇମୁ ଗୁଟେ ଉଷୋ ଉଷା ଖାଇ ଖୁଆ ସାଇଲେ ଟିକେ ଭଲ୍ସେ ଶୁଇମୁ ବେଲୁଁ। ସତ୍ କହେବାର୍କେ ଗଲେ ହେଇଦିନ ରାତି ଆଉ ନାଇଁ ଶୁଇ ଭଲ୍ସେ। ତ କାଁ କରି ବେଲେ ନିପିର ଦିହେ ପୁରା ତାତି ଆସୁଥାଏ ଯେ ନିକେ ସେ ଚମକୁଥାଏ ଘାଏକେ ଛନକେ, ପୁରା ମା ମା କହୁଥେନ ଏନ୍ତା। ଟିକେ ବି ଶୁଇମି ବଲବ କି କିନି ମା ଗୋ, ଟିକେ ବି ଶୁଇମି ବଲବ କି ଫିର୍ ମା ଗୋ କରୁଥେନ ବେଲେ ନିକେ। ଆଉ ଦିହେ ଉଷୋ ଖାଇସାରିଲା 2-3 ଘଣ୍ଟା ପରେ ଯାଇକି ତାର୍ ମାନେ ତପ୍ତି ଟିକେ ବେର୍ ଉତିରଲା ବେଲେ ତାର୍ ମାନେ 3 ବଜି ଯାଇଥିଲାନ। 3 ବଜେ ତାପରେ ଶୁଇଲୁ, 3ରୁ 4 ବଜେ ଯାଏ ଘଣ୍ଟେ ମାତ୍ର, ଆଉ ନାଇଁ ଶୁଇଲୁ। ତ ଏଇଟା ମୁଇଁ ବି ଶୁଇମି ଦିହେ ତଲେ ତାଙ୍କର୍ ସାଙ୍ଗେ ଶୁଇ ମେଡ଼ିସିନ୍ ଆନବାର୍ ଯାଇ ତାର୍ ମାନେ ମୁଇଁ ତଲେ ଶୁଇଥିସି, ବେଟା ତୋର୍ ଦିହେ ବହୁତ ଚଟ୍ କରୁଛେ ବୋଇଲି ବେଲେ ହଁ ସିନେ କହେଲା। ଆଉ ସେ ପରେ ଶୁଇଲା। ଦେଖୁନ୍ ଆନି ଆଲିନ ମେଡ଼ିସିନ୍। ତ ସେ ORS ସେଟା ଗୋଲି ଆଉ ତାହାକେ ମେଡ଼ିସିନ୍ କେନ୍ଟା କେତେ କେତେ ଖାଇବାର୍କେ ବୋଲିକରି ହେଟା ଦାଦା ବତେଇ ଦଉଥିଲା ମତେ। ଆଉ
ଖାଇଯାଉ ଜର ଛାଡ଼ିଯିବା।
ତୋର ହାତେ ଧରନ ବେଟା।
ମତେ ଖୁଏଇଦେ ଉଷୋ କହୁଥିଲା, ମା ଉଷୋ ଖୁଏଇଦେ କହିଲା। ମୁଇଁ ଉଷୋ କେନ୍ତି ଖୁଏଇଦେମି ବେଟା, ସିରପ୍ ହେଇଥିଲେ ସିନା ପିଏଇ ଦେଇଥିତି, ତୁଇ ଖା ତୁର୍ ତୁର୍ ବୋଇଲି ବୋଇଲେ ହଁ ବେଲା। ଆଉ ORS ପାଏନ୍ ଗୁଲି ଦେଲି, ହେଟା ପିଇଲା, ଉଷୋ ଖାଉଛେ। ଆଉ 2 ଦିନର୍ ଉଷୋ ହିଁ ଆନିଛନ୍, ଯେନ୍ ଦିନ ଖାଇଛେ ଆଉ ତେର୍ ଆର ଦିନ, 2 ଦିନ। ତ ମେଡ଼ିସିନ୍ ଖାଇଦେଲା କି ସେ ନିପିଟା ଭଲ୍ ହେଇଗଲା। ଆଉ ଭଲ୍ ନାଇଁ ଲାଗଲେ ଛୁଆକୁ ନେଇକେ ନିଜକେ ବି ଭଲ୍ ନାଇଁ ଲାଗେ, ବହୁତ କେନ୍ତା ଲାଗୁଥିସି, ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ବହୁତ ଲୋକର୍ କ୍ୱେଶ୍ଚନ୍ ଥିସି ଯେ ଦିଦି, ତୁମର ତ ଟ୍ୱିନ୍ସ ଆନ୍ ବେଲେ ଜଣେକେ ଜର୍ ହେଲେ ଆଉ ଜଣେକେ ଜର୍ ହେସି କି ନାଇଁ ହୁଏ ବୋଲିକରି। ପ୍ରାୟ ଆଗରୁ ନେଇକେଁ ତାର୍ ମାନେ 5-7 ବରସ୍ ଯାକ୍ ତାର୍ ମାନେ ହେନ୍ତା ହେଇଛେ ପୁରା। ଜଣେକେ ଜର୍ ହେଲେ, ଜଣେକେ ଜର୍ ବୋଲିକରି ନାଇଁ, ଜାଣା ହେଲେ ବି ନିକେଁ ଆଉ ଜଣେକେ ପୁରା ସିଓର୍ ହୁଏ, 2 ଦିନ 4 ଦିନ ଛାଡ଼ିକରି ସିଓର୍ ହୁଏ। ଆର୍ ଏବ୍ ଯାକ୍ ବି ଟିକେ ଟିକେ ତାର୍ ମାନେ ସେଟା ହେଉଥିସି ତେଲ୍। ଆଉ ପ୍ରାୟ ହେନ୍ତା ଜିନିଷ୍ରେ ନାଇଁ ହୁଏ, ବାକି ନିକେଁ ନିପିକେ ଦେଖୁନ୍, ଇଟା ଜର୍ ହେଇସାରିଲା। ଜର୍ ହେଇସାରିଲା ପରେ ନିକେଁ ଫେର୍ ହେପିକେ ଜର୍ ହେଇଛେ 2 ଦିନ, ମାତ୍ର 2 ଦିନ ପରେ। ଆଗକେ ଭିଡିଓ ଦେଖୁନ୍ ଜାନବେ, ଆଗର୍ ଭିଡିଓରେ ଅଛି, ଜଷ୍ଟ ଟିକେ ଆଗକେ ଗଲେ। ତ ହେନ୍ତା ହିଁ ହେସି। ଆଉ ପ୍ରାୟ ସମସ୍ତଙ୍କର୍ କ୍ୱେଶ୍ଚନ୍ ଥିସି, ଆପଣମାନେ ଯେନ୍ଥିବେ, ଆପଣମାନେ ଯେନ୍ମାନେ ବି ମୋର୍ ଭିଡିଓ ଦେଖୁଛନ୍ ଜାନୁଥିବେ ଯେ ଆପଣମାନଙ୍କର ବି ତାର୍ ମାନେ ହେଇ କ୍ୱେଶ୍ଚନ୍ ହିଁ ବାହାରିବା ଯେ ଟ୍ୱିନ୍ସ ଛୁଆମାନଙ୍କର୍ ତାର୍ ମାନେ ଜଣେକେ ଜାଣା ହେସି ଆଉ ଜଣେକେ ତାଣା ହେସି କେଁ ବୋଲିକରି। ଆଉ ଜଣକର୍ ବି, ଆଉ କେତେ ଜଣକର୍ ବି ତାର୍ ମାନେ କ୍ୱେଶ୍ଚନ୍ ଥିସି ଯେ ଜଣେକେ ପିଟିଲେ ଆଉ ଜଣେକେ ପରେ ଚିଆସି ବୋଲିକରି। ହେଟା ଗଲତ୍ ଏ। ବାକି ଜର୍ ତପଟା, ଜର୍ ତପ୍, ଝାଡ଼ା ଫାଡ଼ା, ଗୋଡ଼ ହାତ ଦୁଖା କି ଇଟା ଜାଣା ବି ହଉ ନାଇଁ କେଁ, ସେଟା ହେସି। ତାର୍ ମାନେ ଜଣେକେ ହେଲେ ଆଉ ଜଣେକେ ବେଶୀ ନାଇଁ ହେଲେ ବି ଟିକେ ରଞ୍ଚେଇ କରି ହିଁ ହେସି। ଦେଖୁନ୍, ଇଟା ସେ ଉଷୋ ଖାଇନେଲା ଇହାଚିନିକା। ଆଉ ତାପରେ ଉଷୋ ଉଷା ଖାଇସାରିଲା ପରେ ଆମେ ସେଦିନ ଶୁଇଲୁ। ଆଉ ଟାଇମ୍ ହେଇଯାଇଥିଲାନ, 12 ବଜିଯାଇଥିଲାନ, ଉଷୋ କଷା ଖାଉନ୍ ଖାଉନ୍ ଇଟା କରୁନ୍ କରୁନ୍। ଆଉ 2 ଘଣ୍ଟା ପରେ ତାପରେ ଏଇଟା ଦେଖୁନ୍, ଆପଣମାନଙ୍କୁ କହିଥିଲି ବି ଜଷ୍ଟ ଆଗରୁ ଟିକେ କହୁଥିଲି ଯେ କି ଜଣେକେ ଭଲ୍ ନାଇଁ ଲାଗଲେ ଆଉ ଜଣେକେ ଭଲ୍ ଲାଗ୍ସି କି ନାଇଁ ବୋଲିକରି ପୁରା ପ୍ରାୟ ଲୋକର୍ କ୍ୱେଶ୍ଚନ୍ ଥିସି ବୋଲିକରି କହିଥିଲି। କିନ୍ତୁ ସତ୍ ଏ ଦେଖୁନ୍, ମାତ୍ର 2 ଦିନ ଯାଇଛେ, ସେଟା ରାଏତ୍ ବେଲିଆ ଇଏ ଦେଖେଇ ଦୁଖା ବୋଇଲୁ। ଆଉ ଇ ଦିନ ଯେନ୍ ହେପିକେ ନିକେ ଭଲ୍ ଯେନ୍ତା ନାଇଁ ଲାଗଲା ପେଟ୍, ଦେଖୁନ୍, ତାର୍ ବି ପେଟ୍ ଚିଉଛେ ବୋଲିକରି ପୁରା ଗଡ଼ଗଡ଼ି ଯାଉଥିଲା, ଗଡ଼ଗଡ଼ି ଆସୁଥିଲା। ଘରେ ଯେ କେହି ନାଇଁ ଥାଇ, ମତେ ଯେ ଡରେ ପୁରା ଗହଦି ଯାଇଥିଲାନ, ଗୋଡ଼ ହାତ ମୋର୍ ସକ୍ ସାକ୍ ସକ୍ ସାକ୍ ବସି ଯାଇଥିଲାନ। ବେଲେ ମୁଇଁ ସାଙ୍ଗେ ସାଙ୍ଗେ ପଚରେଇ ଗଲି ଆରି ଘରକେ, କାକା ଝିଅ ଥିଲେ ସାନ୍ଟା। ତ ହେପି ଭଲ୍ ନାଇଁ ଲାଗବାର୍ ବୋଲଛେ, ମୁଇଁ କେନ୍ତା କର୍ମି ବୋଲିକରି ସାଙ୍ଗେ ସାଙ୍ଗେ ତାପରେ ସେନ ପଚରେଇ କରି ଆସିଲି। ତାପରେ ଆଜ୍ଞାକୁ ଫୋନ୍ କଲି। ହେଇଦିନ ଆମେ ଧାନ୍ ବୁନୁଥିଲୁ, ତ ସାଙ୍ଗେ ସାଙ୍ଗେ ତାପରେ ଫୋନ୍ କଲି ବେଲେ କେନ୍ତା କର୍ମି ବୋଇଲେ, ଆସ ଟିକେ, ଏତିକି ନାଇଁ ଲାଗବାର୍ ବୋଲଛେ କହୁଛେ ବୋଇଲି। ବେଲେ ପେଟ୍ ଗ୍ୟାସ୍ ଗୁସା ଜମି ଯାଇଛେ ବେଶୀ କି କେନ୍ତା ବୋଲିକରି ହେନେ ପିଟି ପୁଟା ଦେଖିଲି ପେଟ୍କେ ଆବାଜ୍ ଆସ୍ବା କେଁ ବୋଲିକରି, ହେନ୍ତା କିଛି ବି ଜଣା ନାଇଁ ପଡୁଥାଇ। ଆଉ ତାପରେ ଆଜ୍ଞା ତାପରେ ସେ ସୁଝାଦିଆ କାକା ଘରକୁ ନେଇକେ, ମୋର୍ କକା ଶ୍ୱଶୁର ନାଁ ଯେ ମୁଇଁ ସେଥିର୍ଲାଗି ନାଁ ନାଇଁ ଧରେ, ଡିଆର୍, ତାଙ୍କୁ ଫୋନ୍ କରିନେଇଥିଲି ବେଲେ ତାପରେ କାକା ଆଉ ଝିଅ ବି ଆସିଲେ ଯେ କେନ୍ତା ଲାଗୁଛେ, ବେଶୀ ଭଲ୍ ନାଇଁ ଲାଗ୍ବାର୍ କେଁ ବୋଲିକରି। ଟିକେ ଭଲ୍ ନାଇଁ ଲାଗଲେ ଏନ୍ତା ଗୁଟେ ତାର୍ ମାନେ ଆମର୍ ଘରର ଫ୍ୟାମିଲିର ଏନ୍ତା ଅଛି ଯେ ଜଣେକେ ଯଦି ଭଲ୍ ନାଇଁ ଲାଗ୍ବା ବୋଲେ ନିକେ ସମସ୍ତେ ପୁରା ଗଦା ହେଇଯାଏସନ୍। ହେ ଦିନ ନିକେ ବିଲକୁଲ୍ ବି କେହି ଘରେ ନାଇଁ ଥାଇ। ଆପଣମାନେ ଜାନୁଛନ୍, ଇଟା ପୁରା ଖେତ୍ ଖଲାର୍ ଦିନ୍ ଏ, ତାର୍ ମାନେ ଇହାଚିନି କିନି ପେନ୍ ମାନେ ବର୍ଷୁଛେ, ତାର୍ ମାନେ ବେର୍ ବର୍ଷା ଧାନ୍ ଚଉଲ୍ର ଇହାଚିନିକା ଚାଷ୍ କରା ଟାଇମ୍ ଏ। ବେଲେ ସମସ୍ତେ ଖେତ୍କେ ଯାଇଥିସନ୍ ଆଉ ସମସ୍ତେ ଖେତ୍କେ ଯାଇଥିଲେ ଆଉ ଆମର୍ ଘରେ ବି କେହି ନାଇଁ ଥାଇ। ଆବାଜ୍ ଆସୁଛେ କେଁ ପେଟ୍ ହେଟା କେନ୍ତା ଗୁଟେ କେଁ ବୋଲିକରି ମୁଇଁ ଶୁନି ଶୁନା ଦେଖୁଥିଲି ଯେ ବିଲକୁଲ୍ ହେନ୍ତା ଆବାଜ୍ କିଛି ଜଣା ନାଇଁ ପଡୁଥାଇ। କାଁ କରି ବେଲେ ପତଲା ପତଲା ଅଛନ୍ ବେଲେ ପେଟ୍ ବିଲକୁଲ୍ ଜଣା ନାଇଁ ଯାଏ। ଆଉ ମୋଟାମୋଟି ଥିଲେ ପେଟ୍ ଟିକେ ଗୁଦୁଲ୍ ଗାଦୁଲ୍ ଥିଲେ ଜଣା ପଡ଼ିଯାଏସି ସେ ପେଟ୍ ଫୁଲିଛେ କି କେନ୍ତା ବୋଲିକରି। ଏଇଟା ବିଲକୁଲ୍ ବି ଜଣା ନାଇଁ ପଡୁଥାଇ। ଆଉ ଇନ କାକା ଆଉ ଝିଅ ବି ଅଛନ୍, ତାର୍ମାନେ କେନ୍ତା କଲେ କାଣା କେନ୍ତା ହେବା ବୋଇଲି ଯେ ପେଟେ ତେଲ୍ ତୁଲା ଟିକେ ସୁଆଁରି ଦିଅ, ତେଲ୍ ତୁଲା ଟିକେ ମଖେଇ ଦିଅ ବୋଇଲେ। ଆଉ ଗ୍ୟାସ୍ରୁ ଯଦି କିଛି ପ୍ରୋବ୍ଲେମ୍ ହେଇଥିବା ବେଲେ ନିକେ ପେର୍ରି ଯେନ୍ ଅଛେ ନିକେ ଆମର୍ ଆଣ୍ଠୁର ପଛ୍ ସାଇଡ଼୍, ବ୍ୟାକ୍ ସାଇଡ଼୍, ପଛ୍ ସାଇଡ଼୍ ଆଡ଼େ, ହେ ପେର୍ରିକେ ତାର୍ ମାନେ ତେଲ୍ ପିସ୍ଲେ ନିକେ ଗ୍ୟାସ୍ର କିଛି ପରିମାଣ କମି ଯାଏସି ଗ୍ୟାସ୍ର କହୁଥିଲେ ଥରିକା। ଆଉ ସତ୍ କଥା ବି ଏ, ମୁଇଁ ଟ୍ରାଏ କରିଛେଁ ବି। ତାର୍ ମାନେ ଗ୍ୟାସ୍ର କିଛି ପ୍ରୋବ୍ଲେମ୍ ଟିକେ ଯଦି ଥିବା ବେଲେ କିନି ପେର୍ରି, ଦୁହି ପେର୍ରି ନିକେ ତେଲ୍ ପୁରା ପିସି, ପୁରା ବହୁତ ସାରା ପିସ୍ବ, ଗ୍ୟାସ୍ ଟିକେ କମି ଯାଏସି। ବୋଇଲେ ଦେଖୁନ୍, ଇଟା କାକା ଆସିକରି ଫେର୍ ପଚରଉଛନ୍ କାହାକେ ଡାକି ଯିମି ବୋଲିକରି। ତ ଜସ୍ ନାଇଁ ଯା ଡାକି ଆନବ ଟିକେ ଯେ ଥିବେ ବୋଇଲି। ଆଉ
ସକାଲେ ବାହାର ଦୁଇଟା ବାଗିର୍ ଖାଇଲା ଆଉ ନା ଖାଇଛି।
କିଏ ତୁମର ବାପା ନା ପକେଇ ଆନବ? ପଠେଇବେ।
ପସନ୍ଦ ଟିକେ ନା ଦେଖ।
ଦେଖୁଛେଁ।
ନା କାନ୍ଦେ।
ଝିଅ ବି ପଲେଇ ଆସିଲେନ, କେନ୍ତା ଲାଗୁଛେ ବେଟା ବୋଲିକରି ପଚରଉଛନ୍। ଟିକେ ବି ଭଲ୍ ନାଇଁ ଲାଗଲେ ନିକେ ସମସ୍ତେ ଇଆଡ଼େ ସିଆଡ଼େ ହେଇଯାଏସନ୍। ତାପରେ ଆସିଲେ କାକା, ଦେଖିଲେ, ଇଞ୍ଜେକ୍ସନ୍ ଲଗାମା କହିଲେ ଯେ ଇଞ୍ଜେକ୍ସନ୍ ନାଇଁ କହିଲା, ଇ ବି କାନ୍ଦଲା କେତେଟେ। ଆଉ ଘରେ କେହି ନାଇଁ ଥାଇ ବେଲେ ମତେ ବି ଡର୍ ଲାଗ୍ଲା, ଧରି ନାଇଁ ପାରେ ତାକୁ। ଛୋଟ୍ ଛୋଟ୍ ଥିଲେ ବେଲେ ନିକେ ଧରି ନିଆ ଚେପେଇ କରି ବେଲେ ଇଞ୍ଜେକ୍ସନ୍ଟା ଲଗେଇ ହିଁ ନିଅନ୍। ଇଟା ବଡ଼୍ ବଡ଼୍ ହେଇଗଲେନ, ଧରି ନାଇଁ ହୁଏ। ଯଦି ଉତ୍କି ଉତ୍କା ନେବେ ବେଲେ ସିରିଞ୍ଜ ରହିଯିବା। ତ ସେଥିର୍ଲାଗି ମୁଇଁ ଇଞ୍ଜେକ୍ସନ୍ ଲଗେଇ ନାଇଁ କହି, ମେଡ଼ିସିନ୍ ଦେଲି। ମେଡ଼ିସିନ୍ ଆଉ ଭାତ ପଖାଲ୍ ଦେବାର୍ ଲାଗି ନାଇଁ କହି, ଭାତ ପଖାଲ୍ ବିଲକୁଲ୍ ବି ନାଇଁ ଦେବ କହିଲେ। ଖାଇବା ବେଲେ ବ୍ରେଡ଼୍ ଖାଇବା ବୋଇଲେ ଆଉ ORS ପାଏନ୍ ପୁନା ଦେବ ପିଇବା କହିଲେ। ବେଲେ ନେଇକେଁ ଭାତ ଖିଆ ଛୁଆମାନେ ଆନ୍ ତ ବେଲେ ସେଥିର୍ଲାଗି ଭାତ୍ ନାଇଁ ଖାଇଲେ ରହି ନାଇଁ ପାରନ୍। ତ ବେଲେ ସେଥିର୍ଲାଗି ଆଜ୍ଞା ଆସ୍ଲେ ଆଉ ରୁଟି ବନା ତାକର୍ ଲାଗି, ଦୁଇ ପଟ୍ ଖାଇବେ ବୋଇଲେ। ଆଉ ତରକାରୀ ରାନ୍ଧିଥିଲି ବି ଠିକ୍ ହେଇଦିନ ବେଲେ ନିକେଁ ତରକାରୀ ବେଲେ ଆଲୁ ପାତଲ୍ଘଣ୍ଟା ଝୋଲ୍ କରିଦେଇଥିଲି, ସେଥୁ ଟିକେ ଟିକେ ବୁଥି କରି ଖାଇବା କହିଲୁ। ଦୁଇ ପଟ୍, ସିର୍ଫ ଦୁଇ ପଟ୍ ଖାଲି ଇଟା ବନାଲିନି। ମୁଇଁ ବନାଲି, ମୁଇଁ ଚିଟକି ନେଲି, ଚିଟକି ନେଲି ବେଲେ ନିକେ ନିପି ମୁଇଁ ବେଲ୍ମି କହେଲା, ଦୁଇ ପଟ୍ ତ ଏ ବୋଇଲି। ଠିକ୍ ଅଛି ବେଲ୍ ସେନେ ନାଇଁ ମାନଲା, ଯତ୍ କହିଲି ବି ତତ୍ ନାଇଁ ମାନଲା ସେ। ନାଇଁ ମୁଇଁ ବନାମି ମାନେ ବନାମି ବୋଇଲା। ତ ଠିକ୍ ଅଛି, ତୁଇ ବନାବୁ ବେଲେ ବନା, ଆଉ ମୁଇଁ ଯାଉଛେଁ ଇଟା କରି ଭାତ ପଖାଲି ନେମି ଆଉ ରୁଟିକେ ସେଙ୍କି ନେମି ବୋଇଲି। ତ ହଁ ବେଲା, ଏଇଟା ବନଉଛେ। ତ ଫ୍ରେଣ୍ଡସ୍ ମାନେ, ବହୁତ ଲୋକର୍ କ୍ୱେଶ୍ଚନ୍ ଥିଲା ଯେ ତାର୍ ମାନେ ସୋଜ୍ ଲୋକ୍ ବି ପଚରଉଥିଲେ ଆଉ ମୁଇଁ ଆପଣମାନଙ୍କୁ ସେଥିର୍ଲାଗି ମୁଇଁ ସେୟାର କରିଦେଲି। ଆଉ ବହୁତ ଜଣ ଭିଡ଼ିଓରେ ବି ପଚରେଇଛନ୍ ଯେ ଟ୍ୱିନ୍ସ ଆନ୍ ତ କେନ୍ତା କେନ୍ତା କରସନ୍, ଜର୍ ତପ୍ କାଣା କାଣା ଇଟା ସେଟା ବୋଲିକରି ହେନ୍ତା କହିଥିଲେ ବେଲେ ମୁଇଁ ସେଥିର୍ଲାଗି ହିଁ ଭିଡ଼ିଓରେ ସେୟାର କରିନେଲି। ସତ୍ ହିଁ ଏ ଯେ ଜଣେକେ ଯଦି ଭଲ୍ ନାଇଁ ଲାଗ୍ଲା ବେଲେ ନାଇକେ ଆଉ ଜଣେକେ ଦିନେ କି 2 ଦିନ କି ହେଇ ଦିନ ବି ତାର୍ ମାନେ ଟିକେ ହେଲେ ତାର୍ ମାନେ ଜର୍ ହେବା କି ଯେନ୍ଟା ହେଇଥିବା ଜଣେକେ ନେଇକେ ଆଉ ଜଣେକେ ହେସି। ତ ଆଉ ପିଟା ମରାର କଥା ଯେନ୍ ପଚରାସନ୍ ନିକେ, ହେଟା ବିଲକୁଲ୍ ନାଇଁ। ପିଟ୍ଲେ ମାରଲେ, ପିଟ୍ଲେ ନିକେ ଆଉ ଜଣେକେ ଚେଆସି କେଁ ବସନ୍, ବିଲକୁଲ୍ ନାଇଁ ଚିଏ। କିନ୍ତୁ ଜଣେ ଦେଖୁଥିବା ବେଲେ ନିଜର୍ ବହେନ୍ କି ନିଜର୍ ଦାଦା କି ବହେନ୍କେ ହେନ୍ତା ପିଟାପୁଟି କଲେ ତ ସେ କହେବା କାଁ କରି ପିଟୁଛୁ ବୋଲିକରି। ତ ହେନ୍ତା ହେସି, ନାଇଁ ହେଲେ ହେନ୍ତା ନାଇଁ ହୁଏ। ଆଉ ଦେଖୁନ୍, ଆଉ ଆପଣମାନଙ୍କୁ ସେୟାର କରମି ମୁଇଁ ମୋର୍ ହ୍ୟାପି ବି କେନ୍ତି କରି ସଙ୍କଲିଛୁଁ ଆମର୍ ପରିବାର ଯେ। ତ ସେଟା ମୁଇଁ ଅଲଗା କେଭେ ଗୋଟେ ଭିଡ଼ିଓରେ ସେୟାର କରମି, ଆପଣମାନେ ଦେଖିବେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ମୁଇଁ ଭିଡ଼ିଓ କିନ ଏଣ୍ଡ କରମି। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରବେ। ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଟିପି ନେବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିନେବେ, ଯେନ୍ଥିର୍ଲାଗି କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ବେଲ୍ ଆଇକନ୍ ଦାବଲେ। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର ଯଦି କରିନେବେ ବେଲେ ମୋତେ କିଛି ସପୋର୍ଟ ବି ମିଳିଯିବା। ଆଉ ଆପଣମାନଙ୍କ ଠାନୁ ଏତ୍କି ତ ଆଶା ରଖିଥିସୁଁ ଯେ ସପୋର୍ଟ କରବାର୍ ଲାଗି ବୋଲିକରି, ପ୍ଲିଜ୍ ସପୋର୍ଟ ଟିକେ କରିବେ। ଆଉ ମୋର୍ ଭିଡ଼ିଓ ବନାବାର୍ ପୁରା 8-9 ମାସ ହେଇଗଲାନ, 9 ମାସ ହେଇଗଲାନ, ହେଲେ ମୋର୍ କିଛି ବି ଇମ୍ପ୍ରୁଭ୍ ନାଇଁ ହେବାର୍। ଆପଣମାନେ ଭିଡ଼ିଓ ଦେଖିକିରି ଜାଣିପାରୁଥିବେ ବି ବିଲକୁଲ ବି ଇମ୍ପ୍ରୁଭ୍ ନାଇଁ ହେବାର୍। ଆଉ କାଁ କର୍ମି, ଯେନ୍ଟା ହେବା ହେବା ବୋଲିକରି ମୁଇଁ ଆଉ ଭିଡ଼ିଓ ବି ବନାବାର୍ କି ବିଲକୁଲ ବି ଇଚ୍ଛା ନାଇଁ ଲାଗ୍ବାର୍, ଆଉ ଟାଇମ୍ ବି ନା ପାଇବାର୍, ତ ସେଥିର୍ଲାଗି ନା ବନାବାର୍। ତ କାଁ କର୍ମା, ଯେବେ ହେବା ହେବାନ। ମୁଇଁ ସବୁ ଭିଡ଼ିଓରେ କହୁଛେଁ ଆପଣମାନଙ୍କୁ ଅଛେ ମୁଇଁ। ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛି, ରହିଲି, ବାଏ ବାଏ।